ପାରୁଥିବେ। ଆଉ ବର୍ତ୍ତମାନ ଏନ୍ଏଚ୍ର ଅଛୁ, ଜଷ୍ଟ ବାହାରିକି ଆସିଲୁ। କେତେ 8ଟା ହେଲାଣି, ଆମେ 6ଟା ବେଳୁ ବାହାରିକି ଆସିଲୁଣି, 6ଟା ୟା 6:30 ବେଳୁ ବାହାରିକି ଆସିଲୁଣି। ତ ଏବେ ଚଣ୍ଡିଖୋଲ ପାଖାପାଖିରେ ହେଇଗଲୁଣି। ଆଉ ଗୋଟେ ଏଇଠି ଜାଗାରେ ରହିଥିଲୁ ଗୋଟେ ଇନଷ୍ଟାର ଭିଡ଼ିଓ ସୁଟ୍ ପାଇଁ ଏ ବାବୁଙ୍କର। ଏ ବାବୁ ବର୍ତ୍ତମାନ ଯେଉଁ ଯାଇକି ଗଛର କଥା ହେଉନାହାନ୍ତି, ଏଇଟା ଆକ୍ଚୁଆଲି ସତର କଥା ହେଉଛନ୍ତି। ହେଲା ନା, କାହା ସହିତ କଥା ହେଉଛ? ଏଇଟା ପୁରା ସତ ହେଲା। ଏବେ ଭାଇ ଯେଉଁ କଥା ହେଉଛନ୍ତି, ଯେଉଁମାନେ ଡାଉଟ୍ରେ ଥିଲେ କି ଭାଇଙ୍କର କିଏ ଅଛନ୍ତି କି ନାହିଁ, ଆଉ ଭାଇ ବର୍ତ୍ତମାନ କଥା ହେଉଛନ୍ତି। ଏଇଟା ପୁରା ରିଅଲଟା ହେଲା, ପୁରା BTS। ମାନେ ଭାଇ ସତରେ କ'ଣ କରନ୍ତି। ଆଉ ଲିଟରାଲି ମୋତେ କହିଲେ କି ରୁହ ରୁହ ରୁହ, ଗୋଟେ କଲ୍ ଆସୁଛି, ଇମ୍ପୋର୍ଟାଣ୍ଟ କଲ୍। ମୁଁ କ'ଣ ଇମ୍ପୋର୍ଟାଣ୍ଟ କଲ୍? ସେତେବେଳୁ କଥା ହେଲେଣି, 20 ମିନିଟ୍ ମୁଁ ଠିଆ ହେଲିଣି। ଏଇଠି ଗୋଟେ ଭିଡ଼ିଓ ସୁଟ୍ ନେଇଗଲୁ, ନେଇଗଲା ପରେ 20 ମିନିଟ୍ ହେଲା ଭାଇ ଏଠି କଥା ହେଉଛନ୍ତି। କଥା ସରିବ ଅଛି, ଆଉ 10 ମିନିଟ୍ ଲାଗିବ।
ଅଧଘଣ୍ଟେ କରିଦେଇ ପଳେଇବା।
ରାଉଣ୍ଡ ଫିଗର ଅଧଘଣ୍ଟେ। ହଁ, ତ 200ଟା କଲ୍ ବାଟରେ ଆଇଲାଣି।
ଝାଡ଼ା ଯିବ ନା।
କିଏ ଝାଡ଼ା ଯିବ ରେ?
ଯାହା ସହିତ କଥା ହଉଛି।
ଯାହା ସହିତ କଥା ହଉଛି ଝାଡ଼ା ଯିବ।
20 ମିନିଟ୍ କରିସାରିଲଣି।
ହଁ।
ଆଉ 10 ମିନିଟ୍ କରିଦିଅ ଏକାଥରେ ଝାଡ଼ା।
10 ମିନିଟ୍ କରିଦିଅ ମାନେ କ'ଣ କରିଦିଅ ରେ?
ଝାଡ଼ା।
ଝାଡ଼ା ହବନି ତମେ ମାନେ କୋଉଭଳିଆ ବେମୁରିଆ କଥାବାର୍ତ୍ତା ଦେଖୁଛ। 10 ମିନିଟ୍ କରିଦିଅ, 20 ମିନିଟ୍ ଏଇ ଇଏ ବେମୁରିଆ ଆସୁନ ଟିକେ। ବାକି ଭ୍ୟୁଟା ମସ୍ତ ହେଇଛି।
ଏ ଭାଇ ଆଜି ଗାଡ଼ି ଚଲେଇବ?
ହଁ, ଗାଡ଼ି ଚଲେଇବ। ପହଞ୍ଚି ପାରିବା ଏଠି? ଭୁବନେଶ୍ୱର ପହଞ୍ଚି ପାରିବା ଏଠି?
ଭୁବନେଶ୍ୱର ଆମେ ଯାଉନାହାନ୍ତି।
ଆଉ କୋଉଠି ଯାଉଛନ୍ତି? ଭାଇଜାଗ ଯାଉଛନ୍ତି। ଏ ଯେଉଁ ମିଛ ଆଶ୍ୱାସନା ଲୋକଙ୍କୁ ଦଉଛ, ଲୋକ ମାରିବେ, ଜୋତାରେ ମାରିବେ। ବାକି ଭାଇଜାଗ ପ୍ଲାନ୍ ଆମର ଅଛି, ବାଇକ୍ ପ୍ଲାନ୍, ବାଇକ୍ ନେଇକି ଯିବାର ଅଛି। ତ ସେ ଭିଡ଼ିଓ ବି ଆସିବ ଆଗକୁ, ତ ଆପଣ କନେକ୍ଟ ରୁହନ୍ତୁ, ଦେଖିପାରିବେ। ଆଉ ହଁ, ସରିବ, କଥାବାର୍ତ୍ତା ସରିବ। ଆଜି ଯିବା ଟିକେ ଯାଇକି ପହଞ୍ଚି ପାରିବା। ହେଲେ ଇଏ କ'ଣ ଦେଖିପାରିଲେ? ଦେଖିପାରିଲେ, ଏଇଟା ପୁରା ରିଅଲ୍, ମାନେ କିଛି ଇଏ ନୁହେଁ। ବାକି ଭିଡ଼ିଓ ଗୁଡ଼ା ଏଇଠି ଯେଉଁ ଭିଡ଼ିଓ ଗୋଟେ ନିଆହେଲା, ଏଇଟା ଆପଣଙ୍କର ଆସିବ ଇନଷ୍ଟାରେ। ତ ସେଟା ହେଉଛି ଥିଲା, ବଟ୍ ଏଇଟା ପୁରା ରିଅଲ୍ ବାଲା। ଟିକେ ସ୍ପିକରଟା ଦଉନ।
ଏ ପଇଡ଼ ପଳେଇଲା, ପଇଡ଼ ପଳେଇଲା। ହଁ, ବୋଉ କହିଥିଲା ପଇଡ଼ ନେବା ପାଇଁ।
ବୋଉ କହିଥିଲା ପଇଡ଼ ଢୋ କିଣା ମାରିବି, ପଇଡ଼ ନେବା ଛାଡ଼ିଯିବ ଶଳା। ହଁ, ବାଡ଼େଇକି ମରିଯିବ ସେଠି ବେକାରିଆ ଲୋକଟା ନେଇକି। ବାକି ଏଇଠୁ ଏଇ ଲୋକେସନରୁ ଯେଉଁମାନେ, ସେମାନେ ବି କମେଣ୍ଟ କରିନେବେ, ଠିକ୍ ଅଛି। ଏଇଟା ଚଣ୍ଡିଖୋଲରୁ ଜଷ୍ଟ 10 କିଲୋମିଟର ପଛକୁ। ଆଉ ଓକେ, ତ କନେକ୍ଟ ରୁହନ୍ତୁ। ଆମେ ବାଟ ସାରା ଏଇଭଳିଆ କ'ଣ ମସ୍ତି କରିକି ଯାଉଛୁ, ଦେଖିବେ ଆପଣମାନେ। ବାଏ। ଏଇ ତ ସ୍ୱାର୍ଥପର ଦୁନିଆ, ଆଉ ସ୍ୱାର୍ଥପର ଦୁନିଆର ଭାଇ ଭୁଲିଯିବ ଭାଇକୁ। ଆଉ ଭଦ୍ରଲୋକ ଦେଖୁଛ, ଗୋଟେ ଭଦ୍ରଲୋକ ଚାଲିକି ଆସୁଛି। କାଲି ତମକୁ କେତେ ନେଲା?
ଗୋଟା 20।
ନା, ଏଇଟା ଯୋଉ ଝିଅ ପାଇଁ ଆଣିଛ, କାଲି ଯୋଉ ତମକୁ କହିଲି ଭାଇଟା ଗୋଟେ 50 ଟଙ୍କାର ଲେସ୍ଟେ ତମକୁ ମାଗିଥିଲି ମୁଁ। କିଏ ତମେ? ହେଁ?
50 ଟଙ୍କା ଲେଜ୍ ମାଗି?
ହଁ, କାଲି ଯୋଉ 50 ଟଙ୍କାର ଲେସ୍ଟେ ମାଗିଥିଲି, ସେଟା ମୋତେ ଦେଇପାରିବନି, କିନ୍ତୁ ଝିଅଟେ କହିଦେବ ସେଇଟା ପାଇଁ ତମେ ଝିଅକୁ ଗରମ ହେଉଛି ବୋଲି ତା ବୋଲି ତମେ ଇଏ କରିବ।
ଗରମ ହଉଛି, ଆଉ ଖାଇବ?
ମାନେ ଛାଡ଼, ମାନେ जो हिंदी में एक कहावत होता है, भलाई का जमाना नहीं रहा, ତମେ ହେଉଛ ସେଇ। କହିଲା ମୋତେ କହୁଛି, କିଏ ବେ ତୁ, ତୋ ପାଇଁ ତତେ ମୁଁ କାହିଁକି ଦେମି? ଆଜି ଗୋଟେ ଝିଅଟେ 2 ଦିନ ହେବ ସେ ଝିଅ ସହିତ ଦେଖା ହେଇଛି, ଦେଖା ବି ହେଇନାହିଁ, ଖାଲି ଫୋନ୍ର କଥାବାର୍ତ୍ତା, ଫୋନ୍ର କଥାବାର୍ତ୍ତା, କଥାବାର୍ତ୍ତାରୁ ଝିଅ ପାଇଁ ପାଗଳ।
ଅଧିକ ଟଙ୍କା ନେଇଗଲା।
କେତେ ଟଙ୍କା ନେଲେ?
20 ଟଙ୍କା ଗୋଟା।
ଗୋଟା 20 ଟଙ୍କା। ଭାଇ, ବଡ଼ ଲୋକ ଭାଇ, ତମେ ଝିଅକୁ ଦବ, ଆମକୁ କାହିଁକି ଦବ?
ତିନି ପିସ୍କୁ 20।
ତିନି ପର୍ସକୁ 20 ଟଙ୍କା। ଛାଡ଼ ଭାଇ। ନା କିଏ ଭୁବନେଶ୍ୱର? ହଁ।
ଟିକେ ମାରିଦେବି।
କ'ଣ ମାରିଦବ? ଢୋ କିଣା ମାରିମି, ତମ ମାରିଦେବା କହିବା ଛାଡ଼ିଯିବ, ଅଭଦ୍ର ଶଳା, ବାସ୍ ଶଳା। ବାକି ଫାଇନାଲି ଭୁବନେଶ୍ୱର, ଏଇଟା ଭୁବନେଶ୍ୱର ଗେଟ୍। ହଁ, ଭୁବନେଶ୍ୱର ଗେଟ୍ ଭିତରେ ଆମେ ପଶି ଯାଇଛୁ। ଗେଟ୍ର ତମେ ରାଜା ନା? ଏଇଟା କ'ଣ ତମେ ଶାହରୁଖ ଖାନ? ହଁ, ଶାହରୁଖ ଖାନ। ଏଇଠି କାଜଲ ଠିଆ ହେଇଛି, ତମ ପାଖକୁ ଆସିବ।
ନା, ଅଭଦ୍ରର ଗୋଟେ ସୀମା ଥାଏ, ତମେ ସେ ସୀମାକୁ କ୍ରସ୍ କରି ଯାଉଛ, ଜାଣିଛ?
ଏଇଟା ମତେ ଦେଇଦିଅ।
ଏଇଟା ଦଉନ ମତେ। ଦେଖିପାରୁଛି କେତିକି ନାହିଁ।
ଝିଅ ପାଇଁ ଆସୁ, ତମେ କେମିତି ଖାଇବନି?
କାହିଁକି ମୁଁ ଖାଇପାରିବିନି କି?
ଝିଅ ପାଇଁ ତମେ କେମିତି ଖାଇବ?
ଝିଅ ପାଇଁ ମୁଁ କେମିତି ଖାଇବି? ସ୍ୱାର୍ଥପର ଦୁନିଆ। ଆଉ ଛାଡ଼ ଛାଡ଼, ରୁମ୍ରେ ଯାଇକି ଦେଖା ହଉଛୁ। ଆଉ ଏ ଶଳା କୁକୁର ଶଳା। କ'ଣ କହୁଥିଲ? କ'ଣ କହୁଥିଲ? ଗାନ୍ଧୀ ମାର୍କେଟ କାହିଁକି ତମକୁ ପସନ୍ଦ?
ଆରେ, ପୁରୀ ଘୁଗୁନି ପାଇଁ।
ପୁରୀ ଘୁଗୁନି ପାଇଁ। ଯୋଉ କଥା ଉଲଟଉଛ, ସେ ଭିଡ଼ିଓ ପ୍ରୁଫ୍ ମୋ ପାଖରେ ଅଛି, ପକେଇଥାନ୍ତି ଲାଇଟ୍। ସତ କଥା।
ବଡ଼ ବଡ଼
ବଡ଼ ବଡ଼ ଦେଖିବ, ଏତେ ବଡ଼ ଗାତ।
ଟୁ ହେଇଯିବ।
ଗୋଟେ ପିଲା ସକାଳୁ ଉଠିକି ଆମେ ବାହାରିକି ଆସିଲୁ ଟିକେ ପୁରୀ ଘୁଗୁନି ଖାଇବା ପାଇଁ। ୟାର ଗୋଟେ ଷ୍ଟୋରି ଆପଣ ଶୁଣନ୍ତୁ। ମୋତେ ବର୍ତ୍ତମାନ କହିଲା, ଯେତେ ଜାଗା ମୁଁ ଭୁବନେଶ୍ୱରର ବୁଲିଛି, ସବୁଠୁ ବେଷ୍ଟ ଜାଗା ହେଉଛି ଏଇ ପିଲାଟା। ଟିକେ ମୁହଁ ଦେଖେଇଲ, ମୁହଁ ଦେଖାଅ ଟିକେ, ଏପଟୁ ମୁହଁ ଦେଖାଅ। ନଟି ବୟ। ବର୍ତ୍ତମାନ କହୁଛି ଯେତେ ଜାଗା ଆମେ ସବୁ ଭୁବନେଶ୍ୱରର ବୁଲିଛୁ, ସବୁଠୁ ବେଷ୍ଟ ଲାଗେ ହେଉଛି ଗାନ୍ଧୀ ମାର୍କେଟ। ମୁଁ ପଚାରୁଛି କ'ଣ ପାଇଁ? କହୁଛି ଗାନ୍ଧୀ ମାର୍କେଟରେ ଯୋଉ ଝିଅକୁ ଅନାଅ, ସେ ତୁମକୁ ଲୁକ୍ ଦେଇ ଦେଇକି ପଳେଇବେ। ଏତେ ବଡ଼ ହାରାମି।
ମିଛୁଆଟା, ମିଛୁଆ, ମିଛୁଆ।
ମିଛ କଥା, ମୁଁ ମିଛ କହୁଛି? ଆଉ ପାପ ଲାଗିବ ତମକୁ। ବାକି ଭୁବନେଶ୍ୱର ଟ୍ରାଫିକ୍ ବି ବହୁତ ଭଲ।
ଇଲେକ୍ଟ୍ରିକ୍ ଗାଡ଼ି ଆଣିବି।
ତେଲ ଅଭାବ ପାଇଁ। ଟ୍ରାଫିକ୍ ଦେଖିଲା ବେଳକୁ ଏଠି କ'ଣ ଫାଙ୍କା ଏମିତି? ହଁ, ଛାଇର ଠିଆ ହେଇଛନ୍ତି। ତମେ କାହିଁ ଖରାରେ ଠିଆ ହଉଛ ରେ? ହୁଁ।
ଛାଇରେ ଠିଆ ହେଇଯିବ।
ଛାଇର ଠିଆ ହେଲ, ମୁଁ ଖରାରେ ଠିଆ ହେଇଯିବ।
ଭୁବନେଶ୍ୱର ପା ପେଟ୍ରୋଲ ମିଳୁନି।
ହଁ, କଥା ବି ଦେଖ କେତେ ଗାଡ଼ି।
ପୁରା ଲିକ୍ ହଉଛି।
ତମେ ବେପାର କରୁଛ ତ ସେଥିପାଇଁ। ଆଉ ନା, କ'ଣ ଗାନ୍ଧୀ ମାର୍କେଟ କାହିଁକି ପସନ୍ଦ? ଗାନ୍ଧୀ ମାର୍କେଟ କାହିଁକି ପସନ୍ଦ?
ଗାନ୍ଧୀ ମାର୍କେଟ ପୁରୀ ଘୁଗୁନି ପାଇଁ, ଭଲ ଭଲ ପୁରୀ ମିଳେ, ଘୁଗୁନି ମିଳେ।
ଭଲ ଭଲ ପୁରୀ ମିଳେ। ଆଉ କ'ଣ ଗୋଟେ ଝିଅ କଥା କହୁଥିଲ ତମେ?
ଝିଅ କଥା କହୁଛି?
ହଁ।
ଏଇଟା ହାରାମି।
ଆଉ ତମେ କହୁଥିଲ ବା, ମୁଁ ମିଛ କଥା କାହିଁକି କହିବି?
ମୁଁ କିଛି କହିନି।
ତମେ କହିନ?
କୋଉଠି କହୁଛି?
ଏ ବେମୋରିଆ ଶଳା ନେଇ। ଏଇ ଚାଲ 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 ଚାଲ। ଏ ମୋ ଦେଖି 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 ଦେଖ, ମୂର୍ଖ ଭଳିଆ ଚଲଉଛି। ସେ ମଉସାକୁ ବାଡ଼େଇ ଦେଇଥାନ୍ତା ବର୍ତ୍ତମାନ।
ହାତ କଳା ପଡ଼ିଗଲାଣି।
କ'ଣ କଳା ପଡ଼ିଗଲାଣି? ବାକି ଯାଉଛନ୍ତି କୁଆଡ଼େ ଆମେ ଏବେ? ଯାଉଛନ୍ତି କୁଆଡ଼େ?
ମେଫେୟାର।
ମେଫେୟାର ଯାଉଛନ୍ତି। ଲୋକ କ'ଣ ମୂର୍ଖ ଭାବୁଛ ତମେ ବା CRPFର DAV school ଆଡ଼କୁ ଯାଉଛ। ମେଫେୟାର କ'ଣ ମିଛ କହୁଛ?
ଏ ଜାଣିଦେଲେ କି ରେ? ଏ ବାଡ଼ା।
ଏ ବାଡ଼ାବାଡ଼ି ହେଇଗଲା, ବାଡ଼ାବାଡ଼ି।
ଭାଇର ଗାଡ଼ି ଚଲା କେମିତି ମତେ?
ଭାଇର ଗାଡ଼ି ଚଲା, ହଁ, ଗାଡ଼ି ଚଲା ଦେଖିକି RTO ବାଲା ତମ DL cancel କରିଦେବେ, ହେଲା? ଯୋଉ କାମ ଗୁଡ଼ା କରୁଛ କିଛି ଭଲ କରୁନ, ହେଲା? କେହି ଦୁଃଖ କରିବେ।
ଏ ଫେମସ୍ ଫେମସ୍ ଦେଖ।
କ'ଣ famous?
Sahu biryani.
ତମ ନାଁ କ'ଣ? ତମ ନାଁ ସାହୁ ନା କ'ଣ? ସାହୁ ବାବୁ। ଆରେ ମତେ ଗୋଟେ କଥା କୁହ, ତମେ ଯଦି ସାହୁ ବାବୁ ହେଲ, ତମ ସ୍ତ୍ରୀ କ'ଣ ହବ?
ସିଧା ତ।
ହଁ, ସିଧା ସିଧା। ତମ ସ୍ତ୍ରୀ କ'ଣ ହବ? ସାହୁ ଭାଉଜ।
ବଜେଇବି।
କ'ଣ ବଜେଇବି?
ବଡ଼ ବଡ଼।
ନା, ଯାଉଛନ୍ତି କୁଆଡ଼େ?
ମୁଁ ଜାଣିନି କୁଆଡ଼େ ଯାଉଛି ଗାଡ଼ି ଆଉ।
କୁଆଡ଼େ ଯାଉଛି ଗାଡ଼ି? ଚଲଉଛି କିଏ?
ମୁଁ ଚଲଉଛି।
ଆଉ ଯାଉଛନ୍ତି କୁଆଡ଼େ?
ମୁଁ ଜାଣିନି।
ଶଳା ଅଭଦ୍ରଟା ନେଇ କୁଆଡ଼େ ଯାଉଛନ୍ତି ଜାଣିନାହିଁ। ଆପଣ କୋଉଠି?
ଯାଉଛନ୍ତି ବା।
କୋଉଠି?
17 ପ୍ରୋ ମ୍ୟାକ୍ସ କିଣିବାକୁ।
17 ପ୍ରୋ ମ୍ୟାକ୍ସ। ଭାଇ କୋଟିପତି ଆଉ ବଡ଼ ଲୋକ ଭାଇ। ଦେଖନ୍ତୁ, 17 ପ୍ରୋ ମ୍ୟାକ୍ସ ସେ କିଣିବ।
ମାନସ ଭାଇ ପାଖରେ ଦେଖା ହବ।
ମାନସ ଭାଇ ପାଖରେ ଦେଖା ହବ। ତ ଆକ୍ଚୁଆଲି ଷ୍ଟୋରିଟା କ'ଣ, ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ କହୁଛି। ଗୋଟେ ଏତେ ବଡ଼ ବେମରିଆ ପିଲାଟେ, ଏଇ ଦେଖ ଏମିତି କ'ଣ କହୁଛି। ତ ବେମରିଆ ପିଲାଟେ, ତାକୁ କହିଲି ସେ ଗୁଗୁଲ୍ ମ୍ୟାପ୍ର ଲୋକେସନ୍ଟା ମାରିକି ଦେଖ, ସେ ଯାଇ ତାର ଇନଷ୍ଟା ଖୋଲିକି ଦେଖିଲାଣି। ଏ ଦେଖୁନ ଟିକେ।
ଏ ଭାଇର ହେଇଗଲା 1500।
ଏ 1500 ହେଇଗଲା।
କ'ଣ ଦେଖିବି?
Digital house.
G ପେରେ ଦେଖିବି।
କ'ଣ?
ଜି ପେରେ।
ଜି ପେରେ ଦେଖିବ, ଜି ପେରେ ଲୋକେସନ୍ ଦେଖିବ। ଗୋଟେ ଖରାରେ ମୋତେ ପିଲା ଡାକିକି ଆଣିଛି, ଆଣିକି ଏଠି ତାକୁ କହୁଛି ଲୋକେସନ୍ଟା ମାରିକି ଦେଖିବା ପାଇଁ, ସେ ଲୋକେସନ୍ ନ ମାରିକି ଇନଷ୍ଟା ଖୋଲିକି ଦେଖିଲାଣି। ତାର ଦୁନିଆରେ ଏଇଭଳିଆ ପିଲା ବିରଳ, ମିଳିବା ବିରଳ। ମିଳିଲା? ପାଇବ ନା ଆଜି? ମୋତେ ଡାଉଟ୍ ହେଉଛି ତମେ ନ ପାଇଲା ଭଳିଆ।
Forest park.
ହାଁ?
Forest park.
Forest park.
ଲେଖୁଛି digital house near forest park.
ହଁ, ସେଇଟା ଫାଷ୍ଟଟା ଦେଖ।
ଦୁଇଟା ଅଛି ବୋଧେ, ଗୋଟେ ନା, କମ୍ପ୍ୟୁଟର ନୁହେଁ, ଡିଜିଟାଲ ହାଉସ୍।
କମ୍ପ୍ୟୁଟର। ଏଇଟା ତ, ଏଇଟା ତ, ଏଇଟା ତ।
ହଁ।
ଏଇଟା।
ହୁଁ।
ମାନସ ଭାଇ ଯିବ ତ?
ହଁ।
ଆଁ?
ଯିବ ତମେ, ଆଉ ତମେ ଯିବ ଆଉ ଭାଇ ଥିବେ।
ବାସ୍, ବସ, ଏଇଟା ଖାଲି ଧରିକି ବସ।
ହଁ।
ଭାଇ ଉଡ଼େଇବ ରକେଟ।
ଭାଇ ରକେଟ୍ ଭଳିଆ ଉଡ଼େଇବ। ରୁହ ଟିକେ, ହେଲମେଟଟା ଗ୍ଲାସଟା ଧରନି।
ଆମେ ଦେଖିବା। ଭାଇର ଲୁକ୍ଟା ଥୋଡ଼ା ଦେଖିବା।
ବାह, କିଏ ବେ ତମେ? ରୋଡ ସାଇଡ୍ ରୋମିଓ।
ଅଭଦ୍ର।
ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ।
ମାନସ ଭାଇ ଦେଖାଦେବ ତ?
ଥିଲେ ଦେଖା ହେବେ, ନହେଲେ ନାହିଁ।
ନା ଭାଇ, ନ ଦେଖାଦେଲେ ମୁଁ କଣ୍ଟ୍ରୋଭର୍ସି କରିଦେବି ନା।
ହଉ, ଦିଅ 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 ଦିଅ, ଲୋକେସନଟା ଦିଅ, ଲୋକେସନ।
ସେଇଠି ଦେଖାହବ ଆଉ।